ଏଣିକି ଚୀନକୁ ମିଳିବ କଡ଼ା ଜବାବ। ଏଲ୍ଏସିରେ ସାମରିକ ଶକ୍ତି ବଢ଼ାଉଛି ଭାରତ। 5700 ଫୁଟ ଉଚ୍ଚରେ ସୁଡ଼ଙ୍ଗ ଖନନ କାମ ହେଲା ଶେଷ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ସୀମା ନିକଟବର୍ତ୍ତୀ ଅରୁଣାଚଳ ପ୍ରଦେଶର ତୱାଙ୍ଗକୁ ଆସାମ ସହ ସଂଯୋଗ କରିବା ପାଇଁ ନିର୍ମାଣ କରାଯାଉଥିବା ନେଚିବୁ ସୁଡ଼ଙ୍ଗ ଖୁବଶୀଘ୍ର କାର୍ଯ୍ୟକାରୀ ହେବ। ଶୁକ୍ରବାର ବୋର୍ଡର ରୋଡ ଅର୍ଗାନାଇଜେସନ ସୁଡ଼ଙ୍ଗ ଖନନ କାମ ଶେଷ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଆରଓ ନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୌଧୁରୀ ରାଜଧାନୀ ଦିଲ୍ଲୀରୁ ରିମୋଟ ଜରିଆରେ ନେଚିବୁ ସୁଡ଼ଙ୍ଗର ଶେଷ ବ୍ଲାଷ୍ଟ କରାଇଛନ୍ତି। ବିଆରଓ ଟନେଲରେ ବିସ୍ଫୋରଣର ଏକ ଫଟୋ ମଧ୍ୟ ଜାରି କରାଯାଇଛି। ପ୍ରାୟ 500 ମିଟର ଲମ୍ବ ନେଚିପୁ ସୁଡ଼ଙ୍ଗ ପାଇଁ 2020 ଅକ୍ଟୋବରରେ ଶିଳାନ୍ୟାସ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ପଶ୍ଚିମ କାମେଙ୍ଗ ଜିଲ୍ଲାରେ ନିର୍ମାଣାଧୀନ ଏହି ସୁଡ଼ଙ୍ଗ 5700 ଫୁଟ ଉପରେ ରହିଛି। ଡି ସେପ୍ରେ ତିଆରି ହେଉଥିବା ଏହା ସିଙ୍ଗଲ ଟ୍ୟୁବ୍ ଡବଲ ଲେନ୍ ସୁଡ଼ଙ୍ଗ। ଏଥିରେ ଦୁଇ ପଟୁ ଯାତାୟାତ ହୋଇପାରିବ। ନେଚିପୁ ସୁଡ଼ଙ୍ଗ ନିକଟରେ ଅଧିକ କୁହୁଡ଼ି ରହିଥାଏ, ଫଳରେ ସ୍ଥାନୀୟ ଗାଡ଼ି ସହ ସେନାର ଗାଡ଼ି ଯାତାୟାତ କରିବାରେ ବହୁ ଅସୁବିଧାର ସାମ୍ନା ହୋଇଥାଏ। ଏହି ଅସୁବିଧାକୁ ଦୂର କରିବା ପାଇଁ ବିଆର୍ଓ ପକ୍ଷରୁ ଏହି ସୁଡ଼ଙ୍ଗକୁ ନିର୍ମାଣ କରାଯାଉଛି। ନେଚିପୁ ସୁଡ଼ଙ୍ଗ ବ୍ୟତୀତ 13,000 ଫୁଟ ଉପରେ ସେଲା ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେଲା ସୁଡ଼ଙ୍ଗ ନିର୍ମାଣ ହେବା ପରେ ଆସାମର ତେଜପୁରରୁ ଚୀନ ସୀମା ସଂଲଗ୍ନ ତୱାଙ୍ଗରେ ପହଞ୍ଚିବାକୁ ସେନା ପାଇଁ ସହଜ ହେବ। ଏଲ୍ଏସିରେ ମୁତୟନ ଯବାନଙ୍କୁ ଖୁବ୍ କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଇପାରିବେ ଏବଂ ସୁଡ଼ଙ୍ଗ ନିର୍ମାଣ ହେବା ପରେ ପୂର୍ବୋତ୍ତର ରାଜ୍ୟକୁ ବିକାଶ ପାଇଁ ଅଧିକ ଗତି ମିଳିବ। ତେବେ ବର୍ତ୍ତମାନ ସମୟରେ ଭାରତ ପାଇଁ ନିହାତି ଭାବରେ ଏକ ବଡ଼ ଖବର। ଏବେ ଚୀନକୁ ମିଳିବ କଡ଼ା ଜବାବ। ଏଲ୍ଏସିରେ ସାମରିକ ଶକ୍ତି ବଢ଼ାଉଛି ଭାରତ ଏବଂ ଏହାରି ଭିତରେ 5700 ଫୁଟ ଉଚ୍ଚର ସୁଡ଼ଙ୍ଗ ଖନନ କାର୍ଯ୍ୟ ହୋଇଛି ଶେଷ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।